ଆଚାର ପ୍ରାୟ ଆମେ ସମସ୍ତେ ଖାଇବାକୁ ଭଲ ପାଉ। ବିଶେଷ କରି ମଧ୍ୟାହ୍ନ ଭୋଜନରେ ଆମକୁ ଆଚାର ଖାଇବାକୁ ଭଲ ଲାଗେ। ମିଲ୍ ସହିତ ଆଚାର ଥିଲେ ଆମକୁ ଖାଇବାର ଶାନ୍ତି ମିଳିଯାଏ। ଆଉ ଯଦି ସେଇଟା ଆମେ ଘରେ ପ୍ରସ୍ତୁତ କରିଥାଉ, ତାହେଲେ ତ କଥା ଅଲଗା, କାରଣ ମାର୍କେଟ ଅପେକ୍ଷା ତାର ଟେଷ୍ଟ ନିଶ୍ଚୟ ଖାସ୍ ରହିବ ଆଉ ହାଇଜେନିକ୍ ମଧ୍ୟ। କିନ୍ତୁ ଆଚାର ବନେଇବା କଥା ଭାବିଲେ ଆମକୁ ଚିନ୍ତା ଆସିଯାଏ ଆଉ ବେଶୀ ଝିଞ୍ଝଟ ଭଳି ମନେ ହୁଏ। ସେଥିପାଇଁ ମୁଁ ଏଠି ଇନଷ୍ଟାଣ୍ଟ ଆଚାର ବନେଇଛି ବରକୋଳି ସହିତ। ଏଥିରେ ବିଲକୁଲ ଖରା ଦେବାର ଝିଞ୍ଝଟ ନାହିଁ କି ବେଶୀ ମସଲା ନାହିଁ, ଆଉ ପୁରା ବିନା ଡ୍ରପ୍ ତେଲରେ, ଗୋଟେ ବି ଡ୍ରପ୍ ତେଲ ଏଠି ମୁଁ ନେଇନି। ଆପଣମାନେ ଥରେ ଭିଡ଼ିଓକୁ ଦେଖି ନିଅନ୍ତୁ। ବିନା ତେଲରେ ମୁଁ ଏଠି ବଢ଼ିଆ ଆଚାର ବନେଇଛି, ଯେଉଁଟାକି ଆମେ ବର୍ଷ ବର୍ଷ ଧରି ଷ୍ଟୋର୍ କରିକି ଖାଇପାରିବା। ଆପଣ ଯଦି ଏଇଭଳି ଆଚାର ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋ ପୁରା ଭିଡ଼ିଓକୁ ୱାଚ୍ କରିନିଅନ୍ତୁ। ଆଶା କରେ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିବି ବରକୋଳିର ଆଚାର। ସେଥିପାଇଁ ମୁଁ ଏଠି 1.5 କେଜି ପାଖାପାଖି ବରକୋଳି ନେଇଛି। ସବୁଗୁଡ଼ାକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେଇଛି। ଆଉ ଧୋଇଲା ପରେ ତା ଡେମ୍ଫ ସବୁ ଛଡ଼େଇ ନେବା କୋଳିରୁ। ଆଚାର କରିବା ପୂର୍ବରୁ କୋଳିଟା ମୁଁ 2ରୁ 3 ଦିନ ଖରାରେ ଶୁଖେଇ ଦେଇଥିଲି। ଆଉ ଶୁଖେଇଲା ପରେ ଦେଖନ୍ତୁ, ଏଇଠି କୋଳି ଆମର ଏଇଭଳି ଶୁଖିଛି। ଆଠୁ ବେଶୀ ବି ଶୁଖେଇବାନି। ଆଠୁ ବେଶୀ ଶୁଖେଇଲେ କୋଳି ଭିତରେ ପୁରା ହାର୍ଡ଼ ହେଇଯିବ, ଯେଉଁଟାକି ଆଉ ମସଲା ଆବଜର୍ଭ କରିବନି, କୋଳିର ଆଚାର ଜୁସି ହେବନି କି ଟେଷ୍ଟ ମଧ୍ୟ ହେବନି। ତେଣୁ ଏତିକି ଶୁଖେଇବା ପରେ ଆମେ ତାକୁ ଆଚାର ବନେଇବା। ଏବେ ଚାଲନ୍ତୁ, ଆମେ ଗୁଡ଼କୁ ପ୍ରଥମେ ପାଣିରେ ମିଳେଇକି ତା ଦେହରେ ଥିବା ମଇଳା ସବୁ ବାହାର କରିଦେବା। ସେଥିପାଇଁ ମୁଁ ଏଇଠି 1.5 ଗ୍ଲାସ୍ ପାଣି ନେଇଯାଉଛି। ପାଣି ଟିକେ ଗରମ ହେଲା ପରେ ଆମେ ଏଠି ଗୁଡ଼ ନେଇଯିବା। ମୁଁ ଏଠି 1.5 କେଜି କୋଳି ନେଇଥିଲି, ଯେଉଁଟାକି ଖରାରେ ଶୁଖାଇବା ପରେ ସେଇଟା କମିକି 1 କେଜି ପାଖାପାଖି ହେଇଯାଇଛି। ସେଥିପାଇଁ ମୁଁ ଏଇଠି 850ରୁ 900 ଗ୍ରାମର ଗୁଡ଼ ନେଇଯାଉଛି। ଗୁଡ଼ ବଦଳରେ ଆପଣ ଚିନି ବି ନେଇପାରିବେ, କିନ୍ତୁ ଗୁଡ଼ ଚିନି ଅପେକ୍ଷା ହାଇଜେନିକ୍ ରହିବ। ଆଉ ତା ଛଡ଼ା ଗୁଡ଼ର ବାସ୍ନା, ଟେଷ୍ଟ ବହୁତ ବଢ଼ିଆ ରହିବ ଆଚାରରେ ଚିନି ଅପେକ୍ଷା। ଗୁଡ଼କୁ ପ୍ରଥମେ ପାଣି ଗରମ ହେଲା ପରେ ଭଲ ଭାବରେ ମେଲ୍ଟ କରିନେବା। ଆଉ ଆପଣ ଯେତିକି ଦେଖିବେ, ଯେତେବେଳେ ବି ଆମେ ଗୁଡ଼ ନେଉଛେ, ଦେଖିବେ ଗୁଡ଼ରେ ନିଶ୍ଚୟ କିଛି ନା କିଛି ମଇଳା ଥିବ। ଏମିତି ପାଣିରେ ପକାଇବା ଦ୍ୱାରା ତା ଯେଉଁ ଗୋଟେ ମାଟିଆ ମାଟିଆର ମଇଳା ପଦାକୁ ବାହାରି ଆସିବ। ଆମେ ତାକୁ ଚାମଚ ସାହାଯ୍ୟରେ କାଢ଼ିପାରିବା। ଏଇଠି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମ ଗୁଡ଼କୁ ଭଲ ଭାବରେ ମେଲ୍ଟ କରିନେବା। ଏବେ ଦେଖନ୍ତୁ, ଗୁଡ଼ ମେଲ୍ଟ ହେଲା ପରେ ଏମିତି ସବୁ ମଇଳା ପଦାର୍ଥ ତାର ବାହାରି ଆସିଛି ବାହାରକୁ। ଆଉ ମୁଁ ତାକୁ ଚାମଚ ସାହାଯ୍ୟରେ କାଢ଼ି ନେଉଛି। ଯେତିକି କାଢ଼ି ହେବ ଆମେ ସେତିକି କାଢ଼ି ନେବା। ତାପରେ ଗୁଡ଼ ପାଣିଟାକୁ ଗୋଟେ କପଡ଼ା କିମ୍ବା ଗୋଟେ ଛଣା ସାହାଯ୍ୟରେ ଛାଣିଦେବା, ଯାହାଦ୍ୱାରା ଆଉ ଯାହା ବି କାଠି କୁଟା ମଇଳା ଥିବ, ବାଲି ଥିବ, ସବୁଗୁଡ଼ା ଛଣାରେ ରହିଯିବ ଆଉ ଗୁଡ଼ ଆମର ଏଠି ପରିଷ୍କାର ହେଇଯିବ, ଆଚାର ପୁରା ଟେଷ୍ଟି ବନିବ। ଏଇଠି ଦେଖନ୍ତୁ, ମୁଁ ପୁରା ଛାଣି ନେଉଛି। ଛାଣିଲା ପରେ ଦେଖନ୍ତୁ, ଏତିକି ପାଣି ରଖିକି ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ତଳେ କେତେ ବାଲି ଅଛି। ତାପରେ ପୁଣି ସେଇ କଡ଼େଇକି ଧୋଇକି ମୁଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ରଖିକି କଡ଼େଇ ନେଇଗଲି। ଆଉ ପୁଣି ଛାଣି ହେଇଥିବା ଗୁଡ଼ ପାଣିକୁ ଆମେ ପୁଣି କଡ଼େଇରେ ନେଇଯିବା। ତାପରେ ତାକୁ ଫୁଟିବା ପର୍ଯ୍ୟନ୍ତ ମଝିରେ ମଝିରେ ଏମିତି ଗୋଳେଇବା। ଗୁଡ଼ ଟିକେ ଏଇଠି ବହଳିଆ ଆସିଲା ପରେ ମୁଁ ଏଠି ତେନ୍ତୁଳିର ମଣ୍ଡ ଆଡ଼୍ କରିବି। ତେନ୍ତୁଳି 250 ତେନ୍ତୁଳିକୁ ମୁଁ ଗରମ ପାଣିରେ ପକାଇକି ଟିକେ ତାକୁ ରାନ୍ଧିଲା ଭଳିଆ କରିକି ଟିକେ ଜୁସ୍, ମାନେ ଟିକେ ପେଷ୍ଟ ବନେଇକି ରଖିଛି। ମଞ୍ଜି ଗୁଡ଼ା ତାର ସବୁ କାଢ଼ି ଦେଇଛି, ତାକୁ ପୁରା ପେଷ୍ଟ ବନେଇକି ରଖିଛି। ଏଇଠି ଦେଖନ୍ତୁ, ତେନ୍ତୁଳିର ପେଷ୍ଟ କେତେ ବଢ଼ିଆ ବନିଯାଇଛି। ତାର ଯେଉଁ ଏକ୍ସଟ୍ରା ପାଣି ଗୁଡ଼ା ମାରିଦେଇଛି ଗ୍ୟାସ୍ରେ, ତାକୁ ଏମିତି ପେଷ୍ଟ ବନେଇ ନେଇଛି। ଆପଣ ଚାହିଁଲେ କଞ୍ଚା ତେନ୍ତୁଳି ମଧ୍ୟ ନେଇପାରିବେ, କିନ୍ତୁ କଞ୍ଚା ତେନ୍ତୁଳି ନେଲେ ତାକୁ ପୁଣି ଆଉଥରେ ଆମକୁ ଗୁଡ଼ ସହିତ ଅଧିକା ସମୟ ସିଝେଇବାକୁ ପଡ଼ିବ। ସେଥିପାଇଁ ମୁଁ ତାକୁ ଆଗରୁ ରେଡ଼ି କରିନେଇଛି। ଗୁଡ଼ ଟିକେ ବହଳିଆ ଆସିଲେ, ଗୁଡ଼ ଯେତେବେଳେ ପୁରା ତେଲ ଭଳିଆ ଦେଖାଯିବ ବା ହାତକୁ ଲାଗିବ, ଆମେ ସେତେବେଳେ ଜାଣିବା ଗୁଡ଼ ପୁରା ପାଗ ହେଇଗଲାଣି। ତାପରେ ଆମେ ସେଇଠି ତେନ୍ତୁଳି ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ଗୁଡ଼ ପୁରା ତେଲ ଭଳିଆ ହାତକୁ ଲାଗୁଛି। ଏଇଠି ଆମେ ତେନ୍ତୁଳିର ମଣ୍ଡକୁ ଆଡ଼୍ କରିଦେବା। ଯଦି ଆପଣ କଞ୍ଚା ତେନ୍ତୁଳି ନେଉଛନ୍ତି, ତାହେଲେ ଗୁଡ଼ ସହିତ ତେନ୍ତୁଳି ଏକା ସାଙ୍ଗରେ ଆଡ଼୍ କରିଦେବେ, କିନ୍ତୁ ମୁଁ ଏଇଠି ତେନ୍ତୁଳିଟା ରାନ୍ଧିକି ନେଉଛି, ସେଥିପାଇଁ ଗୁଡ଼ ଟିକେ ବହଳ ହେଲା ପରେ ତେନ୍ତୁଳି ଆଡ଼୍ କଲି। ତାପରେ ପୁଣି ଦୁଇଟାଙ୍କୁ ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ ଗ୍ୟାସ୍ରେ ବସେଇକି ଗୋଳେଇ ନେବା। ଟିକେ ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଏଇଠି କୋଳି ସବୁକୁ ଆଡ଼୍ କରିଦେବା।
ଏଇଠି ମୁଁ ସବୁ କୋଳି ଗୁଡ଼ାକୁ ଆଡ଼୍ କରିଦେଉଛି। କୋଳି ଦେଲା ପରେ ଆମେ ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ କରିଦେବା। ଏମିତି ପାଚିଲା କୋଳି ହିଁ ଆମେ ଆଚାର ପାଇଁ ନେବା, କାରଣ ଆର ଟେଷ୍ଟ ବହୁତ ବଢ଼ିଆ ରହିବ। ଏଇଠି ଦେଖନ୍ତୁ, ସବୁଗୁଡ଼ା କୋଳି କେତେ ବଢ଼ିଆ ଭାବରେ ପାଚିଛି। ଏବେ ଆମର ପୁରା ଆଚାରର ପାଣି ଗୁଡ଼ା ପୁରା ଫୁଟି ଆସିଲାଣି। ଆଉ କୋଳି ଗୁଡ଼ା ଦେଖନ୍ତୁ, ସିଝିଲା ପରେ ପୁରା ବଲ୍ ଭଳିଆ ହେଇଯିବ, ଫୁଲିକି ବେଲୁନ୍ ଭଳିଆ ହେଇଯିବ। ତାମାନେ ଆମର କୋଳି ଗୁଡ଼ା ଭିତରୁ ପୁରା ଜୁସି ବନିଗଲାଣି, ପୁରା ସିଝି ଆସିଲାଣି। ଏବେ ଆମେ ତାକୁ ଡଙ୍କି ବା ଖଡ଼ିକା ସାହାଯ୍ୟରେ ଟିକେ ଏମିତି ପ୍ରେସ୍ କରିକି କିଛିଟା କୋଳିକୁ ଆମେ ଫଟେଇ ନେବା, ଯାହାଦ୍ୱାରା କୋଳିର ରସ, କିଛିଟା କୋଳିର ରସ ଗୁଡ଼ ପାଣି ସହିତ ମିଶିକି ଆଚାରକୁ ପୁରା ଟେଷ୍ଟି ବନେଇବ, ପୁରା ଜୁସି ଲାଗିବ ଆଉ ବହଳିଆ ମଧ୍ୟ ହେବ। ଏଇଠି ଦେଖନ୍ତୁ, କୋଳି ଗୁଡ଼ା ସିଝିଗଲା ପରେ ଗୋଟେ ବଢ଼ିଆ ବାସ୍ନା ଆସୁଛି। ଏଇଠି ଆଚାର ଆମେ ବିଲକୁଲ ବି ତେଲ ବ୍ୟବହାର କରିବାନି। ଆଉ ତେଲ ଦେବା ଆଚାର ବେଶୀ ଦିନ ଲାଷ୍ଟିଂ କରେନି, କିଛି ଦିନ ରହିଲା ପରେ ତା ଗୋଟେ ତେଲର ଗୋଟେ କେମିତି ବାସ୍ନା ବାହାରେ। ତେଣୁ ମୁଁ ଏଠି ପୁରା ବିନା ତେଲରେ ଆଚାର ବନେଇଛି। ଏଇଠି କିଛିଟା କୋଳିକୁ ଫଟେଇ ନେଲା ପରେ ଦେଖନ୍ତୁ, ଆଚାର ଆମର ପୁରା ବହଳିଆ ହେଇଗଲା। ତାକୁ ଆଉ କିଛି ସମୟ ଫୁଟେଇ ନେବା ଗ୍ୟାସ୍ରେ ବସେଇକି ମିଡ଼ିୟମ୍ ଫ୍ଲେମ୍ରେ। ଆମର ଏଇଠି ଗୁଡ଼ ଯେତେ ବହଳ ହେଇ ଆସିବ, ଆମେ ଗ୍ୟାସ୍କୁ ସେତିକି ସିମ୍ କରିବା ବା ସ୍ଲୋରେ ରଖିବା। ଏବେ ମୁଁ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିଛି। ଏଠି ଦେଖନ୍ତୁ, ଆଚାର ପୁରାପୁରି ରେଡ଼ି ହେଇଗଲାଣି, ବିଲକୁଲ ବି ପାଣି ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆଚାର ଆମର ରେଡ଼ି ହେଇଗଲାଣି, ବାସ୍ନା ବି ବଢ଼ିଆ ଆସୁଛି। ଆମେ ଆକୁ ଆଉ ଟିକେ ପାଣି ମାରିକି ଆଉ ଟିକେ ବହଳିଆ କରିଦେବା। ବେଶୀ ଶୁଖିଲା କରିକି ଆମେ ରାନ୍ଧିବାନି, କାରଣ ଏଇଟା ଥଣ୍ଡା ହେଲା ପରେ ଆହୁରି ବସିଯିବ। ତେଣୁ ପୁରା ହାର୍ଡ଼ ହେଇଯିବ ଆମର ସବୁ ଝୋଳ ଗୁଡ଼ା, ତା'ର ପୁରା ହାର୍ଡ଼ ହେଇଯିବ ଗୁଡ଼ ସବୁ। ତେଣୁ ଟିକେ ଅଳ୍ପ ପାଣି ରଖିକି ଗ୍ୟାସ୍କୁ ମୁଁ ଅଫ୍ କରିଦେଉଛି। ତାପରେ ଆମେ ଆଚାର ପାଇଁ ମସଲା ରେଡ଼ି କରି ନେବା। ମସଲାରେ ମୁଁ ଏଇଠି ଗୋଟେ ଚାମଚ ବଡ଼ ଚାମଚ ସୋରିଷ ନେଇଯାଉଛି, ଗୋଟେ ବଡ଼ ଚାମଚ ମେଥି ନେଇଯାଉଛି, ଗୋଟା ମେଥି, ଗୋଟା ଜିରା ଗୋଟେ ଚାମଚ, ଗୋଟେ ପାନମଧୁରୀ ଗୋଟେ ବଡ଼ ଚାମଚ, କିଛିଟା ଲଙ୍କା ନେଇଯାଉଛି। ଲଙ୍କା ଆପଣଙ୍କ ଚଏସ୍ରେ ଆପଣ ନେଇପାରିବେ। ଯଦି ଆପଣ ବେଶୀ ରାଗ କରିବାକୁ ଚାହୁଁଛନ୍ତି ଆଚାରକୁ, ତାହେଲେ ଅଧିକା ଲଙ୍କା ନେଇପାରିବେ। ଏସବୁ ନେଲା ପରେ ଆମେ ତାକୁ ଟିକେ ସମୟ ଭାଜିଦେବା ତାର ବାସ୍ନା ଆସିବା ପର୍ଯ୍ୟନ୍ତ। ତାପରେ ତା ସହିତ ମୁଁ ଏଠି 1ରୁ 1.5 ଚାମଚ ଲୁଣ ନେଇଯାଉଛି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ନେଇପାରିବେ। ଲୁଣଟାକୁ ଟିକେ ଆମେ ଉଷୁମ କରିକି ଆଚାରରେ ଦେବା, କାରଣ ଲୁଣରେ ବି ମଏଶ୍ଚର ଥାଏ, ଯେଉଁଟାକି ଆମ ଆଚାରକୁ ଖରାପ କରିବାର ସମ୍ଭାବନା ଥାଏ। ତେଣୁ ଲୁଣଟାକୁ ଟିକେ ଉଷୁମ କରିଦେଲେ ଆଉ ଆମର ଆଚାର ଖରାପ ହେବନି। ସବୁଗୁଡ଼ାକୁ ଟିକେ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜିଦେବା ଭଲ ଭାବରେ। ତାପରେ ଥଣ୍ଡା ହେଲା ପରେ ଆମେ ତାକୁ ଗୁଣ୍ଡ କରିକି, ଦରଦରା ଗୁଣ୍ଡ କରିକି ଆଚାରରେ ଦେଇଦେବା। ମୁଁ ଏଠି ଗୁଣ୍ଡ କରିକି ମସଲାକୁ ଆଚାରରେ ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେଉଛି। ପ୍ରଥମେ ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେଲି। ତାପରେ ବଳକା ମସଲାକୁ ଆଉ ଥରେ ଦେଇକି ତାକୁ ପୁଣି ଭଲ ଭାବରେ ଗୋଳେଇ ନେଉଛି। ଥର ଥର କରିକି ମୁଁ ଏମିତି 3-4 ଥରରେ ସବୁଗୁଡ଼ା ମସଲା ଗୋଳେଇ, ଏମିତି ଥର ଥର କରି ଗୋଳେଇ ନେଲେ ସବୁଗୁଡ଼ା ବଢ଼ିଆ ଭାବରେ ଗୋଳେଇ ହେଇଯିବ ଆଉ ସବୁ କୋଳି ଗୁଡ଼ାକୁ ବଢ଼ିଆ ଭାବରେ ମସଲା ଆବଜର୍ଭ କରିଯିବ। ତାପରେ ଆମେ ତାକୁ ଯଦି ଷ୍ଟୋର୍ କରି ରଖିବାକୁ ଚାହୁଁଛେ, ତାହେଲେ ପୁରା ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ତାକୁ ଷ୍ଟୋର୍ କରି ରଖିବା, ଯେଉଁଟାକି ଭଲ ଭାବରେ ସଫା ଥିବ ଆଉ ପୁରା ଶୁଖିଲା ଥିବ। ଯଦି ଆପଣ ଧୋଇକି ରଖୁଛନ୍ତି, ତାହେଲେ ତାକୁ ଖରା ଦେଇଦେବେ, ତାପରେ ରଖିବେ। ଦେଖିବେ, ଆଚାର ଆମର ବର୍ଷ ବର୍ଷ ଧରି ରହିବ ଆଉ ଖାଇବାକୁ ବହୁତ ଟେଷ୍ଟି ରହିବ। ଏଠି ଦେଖନ୍ତୁ, ଆଚାର କେତେ ବଢ଼ିଆ କଲର୍ ଆସିଯାଇଛି, ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ହେଉଛି। ଆଶା କରେ ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।